ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ବମ୍ପରଡ଼ା ଅଞ୍ଚଳରୁ ଏହି ଖବରଟି ଆସିଛି। ଯେଭଳି ଭାବେ ଦୁର୍ଘଟଣା ଘଟିଛି, 49 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଟ୍ରକ୍ ସହ ଆଉ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ବାରକୋଟ ଥାନା ବମ୍ପରଡ଼ା ନିକଟରେ ଏକ 10 ଚକିଆ ଟ୍ରକ୍ ସହ କେମିକାଲ ବୋଝେଇ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଗୋଟିଏ ଟ୍ରକ୍ରେ ନିଆଁ ଲାଗିଯାଇଥିଲା ଆଉ ଏହି ସମୟରେ ଟ୍ରକ୍ ଡ୍ରାଇଭର ଛିଟକି ପଡ଼ିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାରକୋଟ ଅଗ୍ନିଶମ ବାହିନୀ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି। ଅନ୍ୟପଟେ କେମିକାଲ ବୋଝେଇ ଟ୍ରକ୍ଟି ରାସ୍ତାକଡ଼କୁ ଓଲଟି ଯାଇଛି। ଦୁର୍ଘଟଣାସ୍ଥଳରେ ବାରକୋଟ ପୋଲିସ ପହଞ୍ଚି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।